ଆଉ ହାଇ କର।
ହାଏ।
ତମେ ଯେମିତି ହାଇ କରୁଛ, ହାଇ। ତ ଯାଇଥିଲି ରିଲାଏନ୍ସ। ରିଲାଏନ୍ସରୁ ଆସିଲା ବେଳେ ଗୋଟେ ବହୁତ ବଡ଼ ସ୍କାମ୍। ସ୍କାମ୍ ମାନେ କ'ଣ କି ଆମେ ବିଲ୍ ସବୁବେଳେ ସେଇଥିପାଇଁ କୁହନ୍ତି କି ତମେ ଯାହା ବି କିଣୁଛ ନ କିଣୁଛ, ସବୁବେଳେ ବିଲ୍ଟା ଦେଖିକି ନେଇକି ଆସିବା ପାଇଁ। Hey guys, good morning and welcome back to my YouTube channel. I hope you guys all are doing well. ତ ଆଜି ସକାଳୁ ସକାଳୁ ଉଠିକି ଏଠି ମୁଁ ଟିକେ ସାଲାଡ଼ ବନେଇଛି। ସାଲାଡ଼ରେ କ'ଣ କ'ଣ ବନେଇଛି ଦେଖେଇ ଦେଉଛି। ତ ମୋର ଆଜିର ସାଲାଡ଼ରେ ଅଛି ଏଠି ଗାଜର ଆଉ ଅଛି କାକୁଡ଼ି। ତ ସାଧା ତ ଖାଇ ହେବନି, ତ ମୋର ଟିକେ ଏଇଟା ଗୋଟେ କୁରକୁରେ, ଗୋଟେ ନୂଆ ଟାଇପ୍ର କ'ଣ ଗୋଟେ, ଏଇଟା ଗୋଳେଇକି ଖାଇବା। ମର୍ଣ୍ଣିଂ। ଆଜି ବ୍ରେକଫାଷ୍ଟ ଏଇଟା ହିଁ ରହିବ ମୋର। ସେପଟେ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ଚାଲ ଫଟାଫଟ ଖାଇଦିଏ। ଆଜି ବହୁତ କାମ ଅଛି। ରୁମ୍ଟାକୁ ପୁରା ଅସନା କରି ପକେଇ ତାକୁ ପୁଣି ସଜାସଜି କରିବି। ଖାଇ ତ ଦିଏ। ଡୋଲେ ସୋଲେ। ଯେବେ ଆମେ ଯାହା ଟିକେ ଖାଉଛେ, ଆମେ ଭାବୁଛେ କି ଏଇଟା ହିଁ ଆମର ସବୁଠୁ ଖୁସିର ସମୟ ନା କ'ଣ? ଖାଇବାଟା ଓବିୟସଲି ଖାଇବାଟା ସମସ୍ତଙ୍କୁ ଭଲ ଲାଗେ। ଡୋଲେ ସୋଲେଇଗଲାଣି ମୁଁ ଖାଇ ଖାଇ। ତ ମୁଁ ଆକୁ ଖାଇବାଟା କମ୍ପ୍ଲିଟ୍ କରିଦିଏ। ତାପରେ ଆଜି କ'ଣ ରୋଷେଇ ବାସ ହେଉଛି, କ'ଣ ନାହିଁ କ'ଣ ନାହିଁ, ଆଜି ବହୁତ ସାରା ଜିନିଷ ଆପଣଙ୍କ ସହ ସେୟାର କରିବାର ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ କାଲି ସବୁ ପରିବା ନେଇ ଆସିଥିଲି। ଆଜି ସବୁ ପରିବା ଫରିବା ଏଇ ସବୁ ଅଛି। ସେଇଥିରେ ଆଜି ଗୋଟେ ଭଲ ଘାଣ୍ଟ, ଘାଣ୍ଟ ନୁହେଁ, ଆଜି କ'ଣ କରିବା, ଗୋଟେ ଭଲ ଡାଲମା କରିବା। ଆଉ ଘାଣ୍ଟ ତ ଆଜି ଭାଉଜ ଦେବେ। ଆଉ ଚାଲ, ଏଠି ଗାଜର ଆଉ କଖାରୁ କାଟିକି ରଖିଦେଇଛି। ଏଠି ପୋଟଳ ଟିକେ କାଟୁଛି। ଚାଲ, ସବୁ ସବୁ ଭେଜିଟେବଲ୍ସ ପକେଇକି ଗୋଟେ ଭଲ ଘାଣ୍ଟା ଘୁଣ୍ଟି କରିବା। ଆଉ ତ ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଏଠି ମସଲା ପୁରା ରେଡ଼ି କରିଦେଇଛି। ଆଉ ଏଠି ରହିଲା ଘାଣ୍ଟ, ମାନେ ଆକୁ ସବୁ ପକେଇକି ଗୋଟେ ପ୍ରକାର ମୁଗ ଯାଇ ପକେଇକି ଗୋଟେ ବଢ଼ିଆ ସିଟି ଫିଟି ଦେଇ ଦେଇକି ରଖିଦେଇଛି। ଏ ମସଲାରେ ସେଇଟା ପଡ଼ିବ। ଚାଲ, ୟାକୁ ଏଥିରେ ପକେଇ ଫଟାଫଟ ରେଡ଼ି କରିଦେବା। ତ ଆସିଗଲା ମୋର ଖାଇବା। ଇଏ ହେଉଛି ଭାତ, ତା ସହିତ ଘାଣ୍ଟ ପରୀକ୍ଷା ଡାଲମା, ତା ସହିତ କଲରା ଚିପ୍ସ। ଆଜି ମୁଗ ଜାଇରେ ଡାଲମାଟା ହେଇଛି। ଦେଖିବା କେମିତି ଲାଗୁଛି। ଗୋଳେଇ ଦେବା ପ୍ରଥମେ। ଓହୋ, ଟମାଟୋ ପଳେଇ ଆସିଲା। ପ୍ରଭୁ, ଟେଷ୍ଟି। ମୁଗ ଜାଇ ଟେଷ୍ଟି, ଭଲ ଲାଗେ। କଲରା ଚିପ୍ସ ପୁରା ବାଡ଼ିଆ ଡାଲମା ହେଇଛି। ସବୁ ପରିବା ପୁରା ମିକ୍ସ, ଟେଷ୍ଟି ଲାଗୁଛି। ଫଟାଫଟ ଖାଇଦେଇକି ବାହାରି ପଡ଼ିବା ଅଫିସ୍। ଇଏ ମଣିଷ ଯେତେବେଳେ ଆସିଲା ତାର ସେତେବେଳେ ପ୍ରୋବ୍ଲେମ୍। ପଡ଼ିଲେ ଅବସ୍ଥା ଏ ନା। ଚାଲ ଚାଲ, ଆମେ ଆସୁ ରିଲ୍ସ କରିବା ପାଇଁ। ୟାଙ୍କର ରିଲ୍ସ ଏବେଠୁ ଷ୍ଟାର୍ଟ। ଫାଇନାଲି ଆଜି ପହଞ୍ଚି ଯାଇଛୁ, ପହଞ୍ଚିନି। ଆଜି ଆସି ଦିଦି ଆଉ ଝିଅ ଆସିଛନ୍ତି। ଝିଅଟି କ'ଣ କରୁଛି? ହାଇ ହାଇ ବୋଲ, ହାଇ ବୋଲ, ନହେଲେ ମୁଁ ଯାଉଛି ଯାଉଛି। ହାଇ କୁହ, ହାଇ ହାଇ କୁହ, ନହେଲେ ମୁଁ ଯିବି ତ। ନାଇଁ, ତମେ ହାଇ କୁହ। କ'ଣ? ଆରେ ବା, ନାଇସ୍ ପିକ୍। ହଉ, ହାଇ କୁହ, ହାଇ କୁହ, ଜଲ୍ଦି କୁହ ହାଇ। ଗୋଟେ ଗୀତଟେ ଗାଇଲ ନହେଲେ କ'ଣ ଖାଇବ କ'ଣ? ଏ ଶୁଣ, ଚିକେନ୍, ଚିକେନ୍ କ'ଣ? ଚିକେନ୍ କ'ଣ? ଚିକେନ୍ ୱିଙ୍ଗସ୍। ହଁ, ଆରେ ଏପଟେ କାହିଁ? ଏଇଠି ତ, ଏଇଠି ତ। କି ରେ ଖା।
ମୁଁ ଏଇଟା ନେଇଯାଏ, ସେମାନେ ଆଇଁଷ କରିବ ତୋର ଗୋଟେ ମୋର।
ନା ନା, ମୁଁ ଖାଇବିନି, ତୁ ଖା। ନା ନା ନା, ମୋ ଦେହରେ ଭଲ ନୁହେଁ, ତୁ ଖା। ନା ନା ନା।
ସ୍ୟାଣ୍ଡୱିଚ ଖାଇଲେ କିଛି ହବନି।
ତମେ ଚିକେନ୍ ଖା।
ଧରେ ଖା ନେ।
ଖାଇବିନି ମତେ, ଖାଇବା ମୁଁ ଖାଇଯାଉ ନା, ଭଲ ଲାଗୁନି।
ଦେଲୁ ଗୋଟେ ସସ୍।
ହଁ, ଏଇଟା ପକେଇଦେ। ହଁ, ହାଇ କରିଦି କ'ଣ?
ପାପୁଲି, ହାଇ କରିଦେବୁ ଟିକେ, ହାତରେ ହାଇ କର।
ସ୍ପୁନ୍ କୋଉଠୁ ଆଣିବି? ମୁଁ କ'ଣ ସ୍ପୁନ୍ ନେଇକି ଅଛି ନା କ'ଣ?
ତମର ସ୍ୟାଣ୍ଡୱିଚ୍, ତାର ଚିକେନ୍, ତାର ବି ସ୍ୟାଣ୍ଡୱିଚ୍। ଆରେ ଭିଡ଼ିଓ କଲ ଖାଉନ, ଖୁଆଇଦେବିନି, ପଳେଇବି।
ହାତ ତଳୁ କଲୁ ଧନ।
ହାତରେ ଏମିତି ତଳେ କର, ହଁ। ସିଏ ଖାଇବାକୁ ଯେ ମଣିଷ ସେତିକି ପାଗା। ହେ ଗାଇସ୍, ବାହାରକୁ ପଳେଇ ଆସିଲ। ବାହାରେ ଏଠି ଜିତୁଙ୍କ ସହିତ ସେଠି କ'ଣ ସବୁ ସୁଟିଂ ହେଉଛି, କ'ଣ ସବୁ ସୁଟିଂ ଫୁଟିଂ ଚାଲିଛି ତାମିଲ ମୁଭିର କ'ଣ ସବୁ। ଜିତୁ ବସି ଗସିପିଂ। କେଉଁ ମୁଭିର, ତାମିଲର ଗୋଟେ କେଉଁ ମୁଭିର ସୁଟିଂ ହେଉଛି ସେପଟେ। ତାପରେ କି ଲାଇଟ୍ ପଡ଼ୁଛି। ଆଉ ଜିତୁ ସେଇଠି ଆସୁଛନ୍ତି। ଆଜି ମୁଁ ଜିତୁଙ୍କ ସହିତ ବାହାରକୁ ଆସିଛି, କାହିଁକିନା ଆଉ କେହି ନାହାନ୍ତି। ଆମେ ଦୁଇ ଜଣ ଆଜି କ'ଣ ଟିକେ ଖାଇ ପିଇକିନା ଯିବୁ। ତ ଚାଲ, କ'ଣ ଖାଉଛି କ'ଣ ନାହିଁ ସେଇଟା ସେଇଠି ପହଞ୍ଚିବ, ଦେଖିବା। ଜିତୁ ଆସ। ଆରେ ତମେ କ'ଣ ସେ ମୁଭି ଭିତରେ ଆସିବ ବୋଲି ଯାଇଥିଲ ନା କ'ଣ?
ଆରେ ସେ ଚିହ୍ନା ଲୋକ।
ଆଉ ହାଇ କର।
ହାଏ।
ତମେ ଯେମିତି ହାଇ କରୁଛ, ହାଇ ଲୋକ ଏଠୁ କହେ କ'ଣ ଏମିତିକା ହାଇ କଲେଣି।
ମାରିବି ନା କଣ? ମାରିବି। ହାଏ, କେମିତି ଅଛନ୍ତି? ଶୁଭ ସନ୍ଧ୍ୟା ଆପଣମାନଙ୍କୁ।
ଦେଖିଲ, ବଢ଼ିଆ କଥା କହୁଛି ଜିତୁ। ତମେ ବି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କର, ତମେ ଭଲ କହୁଛ।
ଆଉ ଆଜି କ'ଣ ସନ୍ଧ୍ୟାରେ ବୁଲାବୁଲି ହବ ନା ବୁଲି ନାହାନ୍ତି କିଛି?
ଆମେ ତ ଯାଉଛୁ ବୁଲିବାକୁ ନା କ'ଣ?
ଚାଲନ୍ତୁ, ଆମେ ଏବେ ଯାଉଛୁ ବୁଲିବୁ।
କ'ଣ
ଭୋକ ଲାଗିଲାଣି କିନ୍ତୁ ଜୋର। ଆଗେ କିଛି ଖାଇବୁ, ତାପରେ ଦେଖିବୁ, ସୁନ୍ଦର ସୁନ୍ଦର ଜିନିଷ ଦେଖିବୁ।
ପେଟ ପୂଜା, ତାପରେ ଯାଇ ଗପିବୁ। ଆରେ ତମେ ତେଲୁଗୁରେ, ସେଇଟା ତେଲୁଗୁ ନା ତାମିଲରେ ସୁଟିଂ ହଉଛି? ତମେ ସିନା ଦେଖାଉଛ।
ନାଇଁ, ସେଟା ଓଡ଼ିଆ, ଏଟା ଓଡ଼ିଆ। ସେମାନେ ଓଡ଼ିଆ ନାଇଁ, ସେ ଓଡ଼ିଆକୁ ନୂଆ କରୁଛନ୍ତି।
ସେ ବା କହିଲେ ତାମିଲର ନା।
ସିଏ ଯୋଉ ମାନସ ଭାଇ, ସେ ହେଉଛନ୍ତି ଡିରେକ୍ଟର ପ୍ରଡ୍ୟୁସର।
ହଁ, ତମେ ତାଙ୍କୁ ଜାଣିଛ?
ହଁ।
ଓହୋ, କୋଉଠି ଜାଣିଲ? ଏଠୁ ଆସିକି ସିଧା ନେଇକି ପଳେଇ ଆସିଲେ ଏଠି ରିଲାଏନ୍ସ। ସେଠୁ ଖାଇଦେଲେ ବରା ଆଳୁଚପ। ଆଉ ଭିଡ଼ିଓ କରିପାରିଲିନି କାରଣ ନିଜେ ଧରିକି କହୁଥିଲେ। ଏବେ ରିଲାଏନ୍ସ ଆସିଯାଇଛୁ, ଟିକେ ନେଇଯିବା ଏଇଟା। ଏଠି ନେବା ମୋ ଫେଭରେଟ୍ ସ୍ମୁଦି। ସ୍ମୁଦି କାହିଁ? ସ୍ମୁଦି। ତ ଯାଇଥିଲି ରିଲାଏନ୍ସ। ରିଲାଏନ୍ସରୁ ଆସିଲା ବେଳେ ଗୋଟେ ବହୁତ ବଡ଼ ସ୍କାମ୍। ସ୍କାମ୍ ମାନେ କ'ଣ କି ଆମେ ବିଲ୍ ସବୁବେଳେ ସେଇଥିପାଇଁ କୁହନ୍ତି କି ତମେ ଯାହା ବି କିଣୁଛ ନ କିଣୁଛ, ସବୁବେଳେ ବିଲ୍ଟା ଦେଖିକି ନେଇକି ଆସିବା ପାଇଁ ପଡ଼ିବ। କାହିଁକିନା ମୁଁ ଗୋଟେ ବିଲ୍ କଲି, ସେ ମାନେ ଥିଲା 150, ସେଇଟା ହେଇଯାଇଥିଲା 157। ତ ମୋର ଜଷ୍ଟ ନଜରରେ ପଡ଼ିଲା, ତ ମୁଁ ସେଇ ଜିନିଷଟା କହିଲି। ତ ଯାଇକି କମ୍ପ୍ଲେନ୍ କଲା ପରେ ସେମାନେ କହିଲେ କି ନାଇଁ, ତାଙ୍କର ସେଇଟା ଗୋଟେ ଗୋଟେ ଧରେଇ ଦେଉଛି। I don't know. ତାପରେ ଦେଲେ ତାର ସବୁ କ'ଣ କ'ଣ ଏସବୁ ରିସିପ୍ଟ ଫିସିପ୍ଟ ଦେଲେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବ କି ଆଣିବ, ତ ସେଇ ନମ୍ବରଟା ଦେଲେ ହିଁ ସେଇଟା ପଇସା ସେଥିରୁ କାଟିଦେବେ। ଆଉ ବଚ କେ ରହନା। ତ ସେଇଆ ହିଁ କହିବା ପାଇଁ ଚାହୁଁଥିଲି କି ଏଇ ଜିନିଷର ଟିକେ କ'ଣ ଦେଖିକି, ଆଉ ଯେବେ ବି ଯାହା ବି ଆଣୁଛନ୍ତି ରିସିପ୍ଟ ନିହାତି ଆଣନ୍ତୁ, ଭଲରେ ଚେକ୍ କରନ୍ତୁ କି କାହାର ପ୍ରାଇସ୍ କେତେ ନା କ'ଣ।
ପାଣି ପିଅ କିଣି, ପଇସା ନିଅ ଛାଣି, ନା କ'ଣ? ପାଣି ପିଅ ଛାଣି, ପଇସା ନିଅ ଗଣି।
ଗଣି। ଯାହା ଭଲ ଡାଇଲଗ୍ଟେ ମାଇଲେ। ଚାଲ, ଅଫିସରେ ପୁଣି ପହଞ୍ଚିଯାଉ, କାମ କରୁ। ହେ ଗାଇଜ୍, ଆଜିର ମୋର ଡିନର୍ ହେଉଛି ଭାତ। ଭାତରେ ପାଣି ଦେଇ ଦେଇଥିଲି, ଆଉ ତା ସହିତ ଇଏ ହେଉଛି ଅଣ୍ଡା ଅମଲେଟ୍। ମୁଁ ଭାବୁଛି କ'ଣ ବୋଲି। ତ ଚାଲ, ଟିକେ ଟିକେ ପୋଡ଼ି ପୋଡ଼ି ଯାଇଛି ବୋଧେ ନା କ'ଣ। ଭୋକ ଏତେ ଯେ ଭଲ ଲାଗେ ଭାତ ଅଣ୍ଡା ଅମଲେଟ୍। ମାନେ ଅଣ୍ଡା ତରକାରୀ ମୋତେ ଏତେ ପସନ୍ଦ ନୁହେଁ, ବଟ୍ କଷା କଷା ଟିକେ ଭଲ ଲାଗେ, ବଟ୍ ନାଇସ୍। ଓକେ, ଖାଇଦିଏ। ହେ ଗାଇଜ୍, ଅଫିସରୁ ଆସିସାରିଲିଣି। ଆଉ ଅଫିସରୁ ଆସିକି ପୁରା ଥକା। ଏବେ ଚାଲିଲି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇକି ଶୋଇବା। ଆଉ ହଁ, ଆଜି ମୁଁ ଠକାମିର ଶିକାର ହେଲି ରିଲାଏନ୍ସରୁ ଯେମିତି। ଆଚ୍ଛା ଠିକ୍ ଅଛି, ମୁଁ ସିନା ବିଲ୍ଟା ଦେଖିଲି ବୋଲି ମୁଁ ଜାଣିଦେଲି ଯେ ହଁ, ବିଲ୍ରେ ମୋଠୁ ସେମାନେ 7 ଟଙ୍କା ଅଧିକ, ଆଟଲିଷ୍ଟ MRP ଲେଖା ହେଇଛି 150, ସେମାନେ 157 ନେଇଛନ୍ତି। ଯଦି ତାଙ୍କର ସେଇଟା ଅଧିକା ଦେଖାଉଛି, ତ ସେମାନେ ସମସ୍ତେ ଜାଣିବା ଦରକାର। ଆଉ ଯଦି ଜାଣିନାହାନ୍ତି, ଯେଉଁମାନେ ମୋ ପରିକା ଯାଇକି ଚେକ୍ କରି ପୁଣି ପକେଇଲା ପରେ ହିଁ ଜାଣିପାରୁଛନ୍ତି, ତାପରେ କାହାର ବି ରେସ୍ପନ୍ସିବୁଲ୍ ନାହିଁ। ମୁଁ ପଚାରିଲା ପରେ ହିଁ ସେମାନେ କହିଲେ, ନା ନା, ଏଇଟା ଆମର ବାଇ ମିଷ୍ଟେକ୍ ଏମିତି ହେଇଯାଉଛି। ଏମିତି କେମିତି ହେଇଯାଉଛି ନା, ସେଇଟା ଯେବେ ବି ଆମେ ଏଇଟା ଆମେ ସବୁ ମାନେ ତାଙ୍କର ଯେତିକି ସବୁ ଏମ୍ପ୍ଲୟି ଅଛନ୍ତି, ତ ସମସ୍ତଙ୍କୁ ସେମାନେ ସେଇ ଗୋଟେ ଜିନିଷ କହିଛନ୍ତି ଯେ ଆମର ଏଇଟା ଯେତେବେଳେ ଆମର ସ୍କାନ୍ କରାହେଉଛି, ତ ସେଇଟା ଯେତିକି ତାର MRP ଅଛି ତାଠୁ ଅଧିକା ଦେଖାଇ ଦେଉଛି। ଫିର୍ ବି ଆପଣମାନେ କେହି ଜାଣିପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି। ଠିକ୍ ଅଛି, ତ ଯେଉଁମାନେ ବି ରିଲାଏନ୍ସ, ମୁଁ କହୁନି ଜିନିଷ ଖରାପ କି କ'ଣ କି କିଣିବା କଥା କି ନ କଥା, ବଟ୍ ଏଇସବୁ ଜିନିଷରୁ, ଏଇସବୁ ସ୍କାମ୍ରୁ ଦୂରେଇ ରୁହନ୍ତୁ। ଯେବେ ବି ଆପଣ ଯାହା ବି ଆଣୁଛନ୍ତି, ରିସିପ୍ଟକୁ ଭଲ ଭାବରେ ଚେକ୍ କରନ୍ତୁ, କେଉଁଟାର ପ୍ରାଇସ୍ କେତେ, ଭଲ ଭଲ ଭାବରେ ତାକୁ ଯାଞ୍ଚ କରନ୍ତୁ ଆଉ ଦେଖନ୍ତୁ। ନହେଲେ ମୋ ପରିକା ଆପଣ ବି ଶିକାର ହେବେ। ଆଉ ବର୍ତ୍ତମାନ ମୋର ଯେଉଁ ପଇସାଟା ଆସିଛି, 157 ଯେଉଁଟା ଆସିଛି, ସେଇଟା ଅଛି କେଉଁଥିରେ ନା ମୋ ଫୋନ୍ ନମ୍ବରରେ ଅଛି। ମୁଁ ଯେବେ ବି ସେଠୁ ଆଉ ସେମାନେ ପଇସା ରିଟର୍ଣ୍ଣ କରିବେନି। ଆଉ ଯେବେ ବି ଆଉ ଯାହା ମାନେ ତାଙ୍କଠୁ ଯାହା ବି ପରଚେସ୍ ଯାହା ବି ଆଣିବି ମୁଁ, ସେତେବେଳେ ହିଁ ମୋତେ ସେଇ ପଇସାଟାକୁ ହିଁ ସେଇଥିରୁ ହିଁ ସେମାନେ କାଟିବେ। ତ ଚାଲ, ଏମିତି ତ ସବୁ ଆଜି ମୋ ସହିତ ହେଇଗଲା। ତ ମୁଁ ଭାବିଲି କି ଆପଣମାନେ ମୋର ଫ୍ୟାମିଲି, ତ ଆପଣମାନଙ୍କୁ ଜଣାଇବା ମୋର ନିହାତି ଜରୁରୀ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେଇସବୁ ଜିନିଷ ଦୂରେଇ ରୁହନ୍ତୁ। ଯାହା ବି ଆଣନ୍ତୁ, କୁହନ୍ତି ନା ବୁନ୍ଦେ କ'ଣ ବିନ୍ଦୁ ବୁନ୍ଦେ ବୁନ୍ଦେରୁ ସିନ୍ଧୁ ହୁଏ, ଗୋଟେ ଗୋଟେ ବୁନ୍ଦାରୁ ସିନ୍ଧୁ ତିଆରି ହୋଇଥାଏ। ତ ଟଙ୍କେ ଟଙ୍କେ କଥା ବହୁତ ବଡ଼ କଥା ନୁହେଁ ଯେ ଆମେ କାହିଁକି କାହା ପାଇଁ ଆମେ ଏତେ କଷ୍ଟ କରୁଛେ, ଆମେ କାହିଁକି କାହାକୁ ଅଯଥାରେ 7 ଟଙ୍କା ଦେବୁ ୟାର। 7 ଟଙ୍କା ଦେଲି ବୋଲି ମୁଁ ସେଇଟା ଜିନିଷଟା ଜାଣିପାରିଲି। ତ ସେଇ ଜିନିଷଟା ଆପଣମାନେ ବି ସବୁବେଳେ ଯାହା ବି ଆଣୁଛନ୍ତି, ତା'ର ରିସିପ୍ଟକୁ ଭଲ ଭାବରେ ଚେକ୍ କରନ୍ତୁ କି ତା'ର ପ୍ରାଇସ୍ କେତେ, ଆପଣ ଯେଉଁଟା ଆଣିଛନ୍ତି ତା'ର କେତେ ଅଫର୍ ଅଛି, କେତେ କ'ଣ ଅଛି, ପୁରା ଭଲ ଭାବରେ ଜାଣନ୍ତୁ। ଚାଲ, ମୋର ଜ୍ଞାନ ବହୁତ ହେଇଗଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟିଲ୍ ଦେନ୍ କିପ୍ ସ୍ମାଇଲିଂ ଆଉ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।